କହୁଛନ୍ତି ବର୍ତ୍ତମାନ ଖାଦ୍ୟ ବଳକା ଶସ୍ୟ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଯୋଗାଉଛି। ତାହେଲେ ବଳକା ଶସ୍ୟ ଯଦି ଅନ୍ୟ ରାଜ୍ୟକୁ ଯୋଗାଉଛି, ଆମ୍ବ ଟାକୁଆ ଖାଇ ମରୁଛନ୍ତି କାହିଁକି? ଆଉ ବର୍ତ୍ତମାନ ଆମେ କଥାଟା ଶୁଣନ୍ତୁ, ବର୍ତ୍ତମାନ ମାଗଣା ଚାଉଳ କାହିଁକି ଦିଆଯାଉଛି ଯଦି ଶସ୍ୟ ବଳକା ରହୁଛି?
ଆମ୍ବ ଟାକୁଆ ଖାଇକି ସରକାରଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଇଏ ଯେତେବେଳେ ସରକାରଙ୍କର ଯୋଜନା ଚାଲିଲା, ସରକାର ଗୋଟେ ଲୋକ ଅଭିମୁଖ ସରକାର ଭିତରେ ଲୋକ ଯୋଜନା କଲେ କେମିତି ଲୋକମାନଙ୍କୁ ଚାଉଳ ମାଗଣା ଦିଆଯିବ। ଆଗ ଗୋଟେ ଖାଦ୍ୟ ସ୍ୱାବଲମ୍ବୀ କରିଦେଲେ ସେ ଲୋକଟି ବାହାରକୁ ଯିବ କାମ କରିବା ପାଇଁ। ସମସ୍ତେ ଅଫିସର ହେଇଯିବେନି କି ସମସ୍ତେ ଇଞ୍ଜିନିୟର ହେଇଯିବେନି କି ସମସ୍ତେ ସାମ୍ବାଦିକ ହେଇଯିବେନି, କିଛି କିଛି ଲୋକ ହେବେ। ସମସ୍ତେ ଗୋଟାଏ ପେଶାରେ ଦୌଡ଼ିକି ପଳେଇବେନି, ସମସ୍ତେ ଶିକ୍ଷକ ହେଇଯିବେନି, ସମସ୍ତେ ଲେକ୍ଚର ହେଇଯିବେନି, ସମସ୍ତେ କୃଷକ ବି ହେବେନି। ତେଣୁ ତାର ଅପସନ୍ ଅଛି, କିଏ କୃଷକ ହେବ, କିଏ ଚାଷୀ ହେବ, କିଏ ଆପଣଙ୍କର ଯିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ଶିକ୍ଷକ ହେବ, ସବୁ ନାନା ପ୍ରକାର ଯୋଜନା ଅଛି। ତେଣୁ କଥା ହେଉଛି, ଯେତେବେଳେ ଚାଉଳ ବ୍ୟବସ୍ଥା କରାଗଲା, ଆପଣ ଦେଖିଛନ୍ତି ଆମ୍ବ ଟାକୁଆ ଖାଇକି ଆଜି ଭାରତୀୟ ଜନତା ପାର୍ଟି ନେତା ହାଉ ଯାଉ ଆଦିବାସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆମ୍ବ ଟାକୁଆ ଯାଉ।